କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ବାରା ପରିଚାଳିତ 2021 ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ ମୋଟ 285 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଉତ୍ତରପ୍ରଦେଶ ବିଜନୌରର ଶ୍ରୁତି ଶର୍ମା ଟପ୍ପର ହୋଇଛନ୍ତି। ପ୍ରଥମ ପାଞ୍ଚ ଜଣଙ୍କ ମଧ୍ୟରେ ଅଛନ୍ତି ଚାରି ଜଣ ଝିଅ। ଆଇଏଏସ୍ରେ 180 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଆଇଏଫ୍ଏସ୍ ହେବା ପାଇଁ, ଅର୍ଥାତ୍ ଇଣ୍ଡିଆନ୍ ଫରେନ୍ ସର୍ଭିସ ପାଇଁ 37 ଜଣ ମନୋନୀତ ହୋଇଛନ୍ତି। ଆଇପିଏସ୍ ପାଇଁ 200 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସାଧାରଣ ବର୍ଗରେ 244 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ଇଡବ୍ଲ୍ୟୁଏସ୍ ବର୍ଗରେ 73, ଓବିସିରେ 203, ଅନୁସୂଚିତ ଜାତି ବର୍ଗରେ 105 ଏବଂ ଅନୁସୂଚିତ ଜନଜାତି ବର୍ଗରେ 60 ଜଣ କୃତକାର୍ଯ୍ୟ ହୋଇଛନ୍ତି। 52ତମ ସ୍ଥାନରେ ଅଛନ୍ତି ଓଡ଼ିଶାର ଅଙ୍କୁର ଦାସ। 63 ନମ୍ବର ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣିଗ୍ରାହୀ। ସେହିପରି 86 ନମ୍ବରରେ ରାଉରକେଲାର ଗୌରବ ଅଗ୍ରୱାଲ ସ୍ଥାନ ପାଇଛନ୍ତି। ଆମ ସହିତ ଗୌରବ ଅଗ୍ରୱାଲ ଅଛନ୍ତି, ଯିଏ 86 ନମ୍ବର ରାଙ୍କରେ ଏଥର ଅଛନ୍ତି। ଗୌରବ, ସ୍ୱାଗତ କରୁଛି ଆପଣଙ୍କୁ, ଅନେକ ଅନେକ ଅଭିନନ୍ଦନ ଆପଣଙ୍କର ଏ ବଡ଼ ସଫଳତା ପାଇଁ। ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ଏ ସଫଳତା ସମ୍ଭବ ହେଲା।
Thank you so much for the wishes. ମୁଁ ଖୁବ ଖୁସି ଫିଲ୍ କରୁଛି ଏବେ ତ। ମୋ ପୁରା ଫ୍ୟାମିଲି ଖୁସି ଅଛି। ଏବେ ଅଧା ଘଣ୍ଟା ପହଲେ ରେଜଲ୍ଟ ଆସିଥିଲା, so we are just excited right now. That is the feeling.
ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ନା ଫାର୍ଷ୍ଟ ଆଟେମ୍ପ୍ଟରେ ହେଇଛି?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ମୁଁ ଫର୍ଷ୍ଟ ଆଟେମ୍ପ୍ଟ ଦେଇଥିଲି 2020ରେ। ମୁଁ ଇଣ୍ଟରଭ୍ୟୁ ଷ୍ଟେଜରେ ପହଞ୍ଚିଥିଲି, ବଟ୍ ଫାଇନାଲ ଲିଷ୍ଟରେ ନାମ ନାଇଁ ପାଇଥିଲି। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା।
ଗୌରବ, ଆମେ ଟିକେ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛୁ। ଆପଣଙ୍କର କ'ଣ ଥିଲା ସ୍ପେଶାଲାଇଜେସନ୍, ଆପଣ କ'ଣ ପେପର ରଖିଥିଲେ, କେଉଁଠୁ ଆପଣଙ୍କର ସ୍କୁଲିଂ, ଡିଟେଲ୍ ଟିକେ ଆମେ ଜାଣିବା ପାଇଁ ଚାହୁଁଛୁ।
ମୁଁ କ୍ଲାସ୍ 8 ଧରି ରାଉରକେଲା ସେଣ୍ଟ ପଲ୍ ସ୍କୁଲରେ ପଢିଥିଲି। ତାପରେ ମୁଁ ବଲାଙ୍ଗୀରରେ ଲିଟିଲ ଫ୍ଲାୱାର ସ୍କୁଲ ଆଉ 11 12 ହାଇଦ୍ରାବାଦରେ କରିଥିଲି। ଆଫ୍ଟର that ମୋର ଗ୍ରାଜୁଏସନ ଥିଲା ବିଏ ଏଲଏଲବି ରେ ହିଦାୟତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟି ରାୟପୁରରୁ। ଆଫ୍ଟର that ସିଭିଲ ସର୍ଭିସରେ ପ୍ରିପାରେସନରେ ଲାଗିଥିଲି। ଆଫ୍ଟର ଗ୍ରାଜୁଏଟିଂ ଫ୍ରମ୍ 2020 ମୋର ଅପସନାଲ ସବଜେକ୍ଟ ବି ଲ ଥିଲା ଆଉ ମୋର ଅପସନାଲ ସବଜେକ୍ଟ ବି ଲ ଥିଲା।
ନିଶ୍ଚିତ ଭାବରେ ଗୌରବ, ଆଉ ଗୋଟେ ଦିଗ ହେଲା ପ୍ରିପାରେସନ୍ ଯେଉଁ ସମୟରେ ଥିଲା, କୋଭିଡ ମହାମାରୀ ଦେଇ ଆମେ ଗତି କଲେ, ତ କେତେ ଟଫ୍ ଥିଲା? ପ୍ରାକ୍ଟିକାଲି ଅନେକ କିଛି ସମ୍ଭବ ହେଇପାରିନଥିବ, ଅନଲାଇନ୍ରେ ହୁଏତ ଆପଣ ଅନେକ କିଛି ତାକୁ ସାଧନ କରିଥିବେ, ତ ସେଇ ପିରିୟଡ଼ କେମିତି ଆପଣ ମ୍ୟାନେଜ୍ କରୁଥିଲେ?
ମୁଁ ମୋର ପୁରା ପ୍ରିପାରେସନ ଅନଲାଇନ ବେସିସରେ ହିଁ ଥିଲା। ମୁଁ ଦିଲ୍ଲୀ ଯାଇନାଇଥିଲି ପ୍ରିପାରେସନ ପାଇଁ। ମୁଁ ଘରେ ରହିକିରି ପ୍ରିପାରେସନ କରିଥିଲି। ସୋ ଲକଡାଉନରେ ମତେ ଫ୍ୟାମିଲି ଇସ୍ୟୁଜ, ଆଫ୍ଟର that ମତେ ପ୍ରିପାରେସନରେ ଜ୍ୟାଦା କିଛି ପ୍ରୋବ୍ଲେମ ନାଇଁ ଥିଲା, କ୍ୟୁଁକି ମୁଁ ଘରେ ରହିକିରି ଅନଲାଇନ ରିସୋର୍ସେସ୍ ୟୁଜ କରୁଥିଲି, କେହି କୋଚିଂ କ୍ଲାସ ନେଇନଥିଲି। ତ ମତେ ପ୍ୟାଣ୍ଡେମିକ ଟାଇମରେ ଏତେ କିଛି ଡିସଆଡଭାଣ୍ଟେଜ ଫେସ୍ କରି ନାଇଁ ପାଇଥିଲି ମୁଁ।
ଗୌରବ, ଆଉ ଗୋଟିଏ କଥା ହେଲା, ସମସ୍ତଙ୍କର କେହି ନା କେହି ଜଣେ ସପୋର୍ଟର ଥାନ୍ତି ଯେ ସିଭିଲ୍ ସର୍ଭେଣ୍ଟ ହେବ ପୁଅ କି ଝିଅ, ତ ପରିବାରରେ କାହାର ସବୁଠୁ ଅଧିକ ସପୋର୍ଟ ଥିଲା?
ମୋର ମା ବାପା, ମୋର ଭାଇ, ମୋର ଏକ୍ସଟେଣ୍ଡେଡ ଫ୍ୟାମିଲି, ମୋର ଫ୍ରେଣ୍ଡ, ସବୁର ସପୋର୍ଟ ଥିଲା। ୱିଦାଉଟ୍ there support ମୁଁ କରି ନାଇଁ ପାଇଥିଲି ପାଇଥେତି। ତ their support ତ ଭେରି ଇମ୍ପୋର୍ଟାଣ୍ଟ।
ନିଶ୍ଚିତ ଭାବରେ। ତା ସହିତ ଆପଣ କାହାକୁ ଶ୍ରେୟ ଦେବେ? ବର୍ତ୍ତମାନ ଏତେ ବଡ଼ ସଫଳତା, ଆପଣ ନିଶ୍ଚିତ ଭାବରେ 86 ରାଙ୍କ, ଆପଣ ଆଇଏଏସ୍ ଜଏନ୍ କରିବେ ସମ୍ଭବତଃ। କିଭଳି ଭାବରେ ଆପଣ କାହାକୁ ଶ୍ରେୟ ଦେବେ ଏବଂ ଇଏ ସଫଳତା ପଛର ଆପଣଙ୍କର ପରିଶ୍ରମ କେତେ ରହୁଥିଲା ପ୍ରତିଦିନ?
ମୁଁ ସଫଳତାର ଶ୍ରେୟ ତ ସବୁଠୁ ମଦର ଆଣ୍ଡ ଫାଦରକୁ ଦେବି। ସେଇ ଥିଲେ ଡିସଆପଏଣ୍ଟମେଣ୍ଟ, ଏକ୍ସାଇଟମେଣ୍ଟରେ, ଲୋ ଅପ୍ସରେ, ଡାଉନ୍ସରେ ସେ ଥିଲେ। ସେ ମତେ ମୋଟିଭେଟ କରୁଥିଲେ ଏଭ୍ରି ପଏଣ୍ଟ ଅଫ we. ତ ତାଙ୍କ ବିନା ତ କ୍ଲିୟର ନେଇ ହେଇପାରିଥା। ଆଉ ମୋର ପ୍ରିପାରେସନ ତ it depends. I mean, there is no specific number of hours that you put in. It depend, ମତଲବ it depend କରୁଥିଲା ପ୍ରିଲିମ୍ସ ରେ, ମେନ୍ସ ରେ, ଇଣ୍ଟରଭ୍ୟୁ ରେ, but generally 12 to 13 hours study was important for me apparently.
ତାପରେ ସେଇ ମୋମେଣ୍ଟଟା କେମିତି ଥିଲା ଯେତେବେଳେ ଆପଣ ଜାଣିଲେ ଯେ ଆପଣ ୟୁପିଏସସି କ୍ଲିୟର କରିଛନ୍ତି, that too 86 rank ଆପଣଙ୍କର ରହିଛି? ଆପଣ ଏତିକି ର୍ୟାଙ୍କ ଏକ୍ସପେକ୍ଟ କରୁଥିଲେ ନା ଆହୁରି ଅଧିକ ଭଲ ହେବ ବୋଲି ଆପଣ ଆଶା କରୁଥିଲେ?
ମୁଁ ରାଙ୍କ 100 ଚାହୁଁଥିଲି, because 100ରେ ମତେ ମୋର ଡିଜାୟାର୍ଡ ସର୍ଭିସ ପ୍ରେଫରେନ୍ସ ମିଳିଯିବ। ଆଉ 86 ଦେଖିଲେ ମୁଁ ଖୁବ ଖୁସି। ମୁଁ ଆଉ ଏକ୍ସପେକ୍ଟ କରୁନଥିଲି, ତ ମତେ ତ ସବୁ ମିଳିଗଲା ଏବେ।
ମୋର ଶେଷ ପ୍ରଶ୍ନ ରହିବ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେତେବେଳେ ଜଣେ ଭାରତୀୟ ଲୋକସେବା ଆୟୋଗର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ, ସମସ୍ତଙ୍କର ଇଚ୍ଛା ଥାଏ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଲୋକସେବା ବା ଲୋକଙ୍କ ପାଇଁ କାମ କରିବା ପାଇଁ। ଆପଣଙ୍କର ସେମିତି କିଛି ଭିଜନ୍ ଅଛି କି ଫ୍ୟୁଚରରେ ଯେତେବେଳେ ଆପଣ ସର୍ଭିସ୍ ଜଏନ୍ କରିବେ ଟ୍ରେନିଂ ପରେ, ଆପଣଙ୍କର କ'ଣ ମାଇଣ୍ଡରେ ରହିଛି ଯେ ମୁଁ କ'ଣ କରିବି?
ଫର ଏଭ୍ରି ପିପଲ, ଯେଇ ଲୋକ ଅଛନ୍ତି, ତାଙ୍କ ଡେଭଲପମେଣ୍ଟ ପାଇଁ ମତେ ଯେ କୌଣସି କାମ ଦିଆଯିବ, ମୁଁ ଭଲ ଭାବରେ କରିବା ପାଇଁ ଏକ୍ସପେକ୍ଟ କରୁଛି, ମତଲବ to make sure that people do not have any kind of want, be it in terms of hunger or medicine or education. So more aspiration ସେଇଟା ଅଛି ଏବେ ତ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗୌରବ, ଆପଣଙ୍କ ପ୍ରତିକ୍ରିୟା ପାଇଁ। ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆଉ ଥରେ ଅଭିନନ୍ଦନ ଆପଣଙ୍କୁ ସଫଳତା ପାଇଁ। ଆମ ସହିତ ଗୌରବ ଅଗ୍ରୱାଲ ଥିଲେ ରାଉରକେଲାର, ତାଙ୍କ ସହିତ ଅଧିକ ଆମେ ଆଲୋଚନା କରୁଥିଲେ। ସେ 86 ର୍ୟାଙ୍କ ରଖିଛନ୍ତି। ତାଙ୍କର ସଫଳତା ପାଇଁ ସେ ତାଙ୍କ ବାପା ମା, ପରିବାର, ତା ସହିତ ସାଙ୍ଗସାଥି ସମସ୍ତଙ୍କୁ ଦେଇଛନ୍ତି। ଏଇଟା ତାଙ୍କର ସେକେଣ୍ଡ ଆଟେମ୍ପ୍ଟ ଥିଲା ବା ଦ୍ୱିତୀୟ ପ୍ରୟାସରେ ସେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଯେହେତୁ ତାଙ୍କ ର୍ୟାଙ୍କ 86 ରହିଛି, ସମ୍ଭବତଃ ତାଙ୍କ ଭାରତୀୟ ପ୍ରଶାସନିକ ସେବାରେ ହିଁ ତାଙ୍କର ଯୋଗଦାନ ରହିବ।